ଆକାଶରୁ ବିଦାୟ ନେଲେ ଆଉ ଜଣେ ତାରକା। ଦୀର୍ଘ 8 ଦଶନ୍ଧି ଧରି ନିଜ ମନ୍ତ୍ରମୁଗ୍ଧ ସ୍ୱରରେ ଶ୍ରୋତାଙ୍କୁ ବାନ୍ଧି ରଖିଥିବା ଆଶା ଭୋସଲେଙ୍କ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ମୃତ୍ୟୁ ହୋଇଛି। ସଙ୍ଗୀତରେ ବିବିଧତାର ସ୍ପର୍ଶ ଭରିଥିବା ଆଶା ତାଇ ଦୀର୍ଘ 8 ଦଶନ୍ଧି ଧରି ଅଗଣିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରି ଆସିଥିଲେ। ଯାଦୁକରୀ ସ୍ୱରର ସାମ୍ରାଜ୍ଞୀ ଆଶା ଭୋସଲେଙ୍କ ମୃତ୍ୟୁରେ ଭାରତୀୟ ସଙ୍ଗୀତ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ ଶୂନ୍ୟସ୍ଥାନ। ଗତକାଲି ଛାତି ସଂକ୍ରମଣ ଓ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ତାଙ୍କ ପୁଅ ଆନନ୍ଦ ଭୋସଲେ। 1933 ମସିହାରେ ମହାରାଷ୍ଟ୍ରର ସାଙ୍ଗଲିରେ ଏକ ସଙ୍ଗୀତଜ୍ଞ ପରିବାରରେ ଜନ୍ମ ନେଇଥିଲେ ଆଶା ଭୋସଲେ। ସଙ୍ଗୀତର ପ୍ରାଥମିକ ଶିକ୍ଷା ନିଜ ବାପା ପଣ୍ଡିତ ଦୀନାନାଥ ମଙ୍ଗେଶକରଙ୍କଠାରୁ ହାସଲ କରିଥିଲେ ଆଶା। ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ପରି ସେ ମଧ୍ୟ ଅଳ୍ପ ବୟସରୁ ସଙ୍ଗୀତକୁ କରିୟର ଭାବେ ଗ୍ରହଣ କରିଥିଲେ। 1943 ମସିହାରେ ପ୍ରଥମ ଗୀତ ରେକର୍ଡିଂ ପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ସଙ୍ଗୀତ ହିଁ ପାଲଟିଥିଲା ତାଙ୍କ ଜୀବନ ଓ ପରିଚୟ।
मेरी माताजी श्रीमती आशा भोसले, इनका आज निधन हो चुका है। 4 बजे कल दोपहर को शिवाजी पार्क में इनके अंतिम संस्कार होंगे।
The film industry, but also the musical industry, musical fraternity. हम सब भाई बहन, हम सब musicians, we all get our annadata every day because of her songs. And yeah, I mean, it's a huge loss which you can never ever get back again.
A very sad day for all of us and a very sad day for Indian music. Just cannot believe that our dearest Asha Tai is no more. I'm not able to express my sorrow and what I'm feeling right now.
ପ୍ରାୟ 8 ଦଶନ୍ଧି ଧରି ସଙ୍ଗୀତ ଜଗତ ସହ ଜଡ଼ିତ ଥିଲେ ଆଶା ଭୋସଲେ। ଏହି ସମୟ ମଧ୍ୟରେ ସେ ପ୍ରାୟ 20ରୁ ଅଧିକ ଭାରତୀୟ ଭାଷାରେ ଗାଇଥିଲେ 12,000ରୁ ଅଧିକ ଗୀତ। ଆଶା ଭୋସଲେଙ୍କ ସ୍ୱରର ବିଶେଷତ୍ୱ ଥିଲା ବିବିଧତା। କେବଳ ଶାସ୍ତ୍ରୀୟ ସଙ୍ଗୀତରେ ନ ଅଟକି ପପ୍, କୱାଲି, ଭଜନ, ଗଜଲ ଏବଂ ରୋମାଣ୍ଟିକ୍ ଗୀତ ଗାଇଥିଲେ ଆଶା, ଯାହା ତାଙ୍କୁ ଇଣ୍ଡି ପପ୍ କୁଇନ୍ର ପରିଚିତି ମଧ୍ୟ ଦେଇଥିଲା। ଓ ମେରେ ସୋନାରେ, ଦମ୍ ମାରୋ ଦମ୍, ଚୁରା ଲିଆ ହେ ତୁମନେ ଠାରୁ ଆରମ୍ଭ କରି ଇନ୍ ଆଁଖୋଁ କି ମସ୍ତି ଭଳି ଗୀତ ତାଙ୍କୁ ଅଦ୍ୱିତୀୟ ସଙ୍ଗୀତ ଶିଳ୍ପୀର ପରିଚୟ ଦେଇଥିଲା। ବିଶ୍ୱର ସବୁଠାରୁ ଅଧିକ ଗୀତ ଗାଇଥିବା ଶିଳ୍ପୀ ଭାବେ ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ମଧ୍ୟ ସ୍ଥାନ ପାଇଥିଲା। ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଦାଦାସାହେବ ଫାଲକେ ପୁରସ୍କାର ଏବଂ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଶାଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଚଳଚ୍ଚିତ୍ର ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି।
आशा ताई भोसले, इनका दुखद निधन हुआ है। भारत के इतिहास में उन्होंने जो संगीत की सेवा की है और आज संगीत का दूसरा तारा भी लुप्त हुआ है।
आशा ताई ने अपने जीवन में अनेक भाषाओं में अनेक गीत गाए और संगीत के अनेक प्रकार के गीत गाए। सब प्रकार के गीतों में उनकी मास्टरी थी। उन्होंने जो गीत गाए हैं, आज भी हम उसको विश्व में इतनी प्रसिद्धि मिली है।
ଆଶାଙ୍କ ବିୟୋଗ ଭାରତୀୟ ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଅପୂରଣୀୟ ଶୂନ୍ୟସ୍ଥାନ। ସେ ଆଉ ଆମ ସହ ନଥିଲେ ବି ତାଙ୍କ ଯାଦୁକରୀ ସ୍ୱର ସବୁଦିନ ପାଇଁ ପ୍ରତିଟି ଭାରତୀୟଙ୍କୁ ସଙ୍ଗୀତର ସୁଖଦ ଅନୁଭୂତି ବାଣ୍ଟି ଚାଲିଥିବ। Bureau report, Kalinga TV.